ଆରେ ଦେଖିନି, ଏ କଣ ଦିନରେ ଏତେ ଥର ଗାଧେଇଲିଣି?
ତିନି ଥର ପଳେଇ ଆଇଲାଣି ଆଜି ଦିନକରେ।
ଘଣ୍ଟାଏ ଭିତରେ ତିନି ଥର ଗାଧେଇ ସାରିଲିଣି। କଣ ହେଇଛି? ପାଗଳା ଫାଗଳା ହେଇଗଲେ ନା କଣ?
କୁକୁର ଘୁଅ ମାରି ଦେଇଛି।
କଣ ଫେର ସାଙ୍ଗେ ସାଙ୍ଗେ ପଳାଇଲେ? ଚାରି ଥର ହେଇଗଲା। ଘଟଣା କଣ ଇଏ?
ଇଏ ପାଣି ଶୁଖେଇ ଦବ ଟିକେ ଗଲୁ ଦେଖା ହେଲାଣି।
ଲାଗୁଛି ପାଣି ଫାଣି ଶୁଖେଇ ଦବ। ପାଗଳା ଫାଗଳା ହେଇଗଲା କି?
କିଆଣି ପାଗଳା କୁକୁର କାମୁଡି ଦେଇଛି ବୋଧେ।
କଣ ହେଇଥିବ?
ଶୁଣିଆ।
କଣ କେତେ ଥର ପାଗଳା ଫାଗଳା ହେଇଗଲା ନା କଣ? ଛଅ ଥର ଗାଧେଇ ସାରିଲି।
2-4 ମିନିଟରେ ଥରେ ପଳେଇ ଆଉଛି କଣ?
ଆରେ ଗାଁରେ କହୁଥିଲେ ଇଏ ଗୋଟେ ଭଲ ପିଲାଟା, ଏଟା ପାଗଳା କେମିତି ହେଇଗଲା?
ନା, କଣ ହେଇଛି ବୋଧେ, କୁକୁର ଘୁଅ ମାରି ଦେଇଛି ଜଣା।
ହଁ, କଣ ହେଇଛି? କଣ ହେଇଛି? କାଇଁ ଅଟକେଇଲ?
ଆମେ ଦେଖୁଛୁ 2 ଘଣ୍ଟା ଭିତରେ ଛଅ ଥର ଗାଧେଇ ସାରିଲେଣି, କଣ ହେଇଛି କି?
କାଲି ନ୍ୟୁଜ ଶୁଣିନା କିରେ? କାଲି ନ୍ୟୁଜରେ କଣ ଦଉଥିଲା?
ନା ନା ନା।
କାଲି ନ୍ୟୁଜରେ ଦେଖଉଥିଲା ଶୀତ ଋତୁ ଆସିଲାଣି। ଶୀତ ଋତୁ ଏଖିଣା 2 ମାସେ।
ହଁ।
ମୁଁ ଏଖିଣା ଦିନରେ 6 ଥର ଗାଧଉଛି, 10 ଦିନ ଗାଧେଇବି, 60 ଥର ହେଇଯିବ।
ହଁ
ଶୀତ ଋତୁ ଯୋଉ 2 ମାସ ହବ, ମୁଁ ଆଉ ଟୋଟାଲ ଗାଧେଇବିନି। ସେଇ ପାଇଁ ମୁଁ ଏଖିଣା ଗାଧେଇ ପଡୁଛି। ଶୀତ ଋତୁରେ ଟୋଟାଲ ଗାଧେଇବିନି କି ବ୍ରଶ ବି କରିବିନି। ସାଙ୍ଗରେ ବି 6 ଥର ଲେଖା ବ୍ରଶ କରୁଛି। ଏଇ ପାଣି ବି ନେଇକି ଯାଉଛି ହେଇ ଘରକୁ। ହେଇ ଦେଖ ପାଣି,
ହଁ
ପାଣି ବି ନବୁନୁ?
ପାଣି ବି ନେଇଯାଉଛି। ହଁ, ଇଏ ପାଣି ନେଇକିରି ଘରେ ଗାଧେଇବି। ଆଉ ଶୀତ ଋତୁରେ ଟୋଟାଲ ଗାଧେଇବିନି, ଯାହା ବି ହେଇଯାଉ।
ଯାହା କମ୍ବଳ ତଳେ ଗଳିଯିବୁ ଆଉ।
ହଁ ହଁ, ପୁରା ପାଗଳା ହେଇଗଲାଣି ଆଉ ନୁହଁ।
ଶୀତକୁ ଡରୁଛି।
ଶୀତ ଦିନେ ଆମେ ଗାଧଉଛୁ 10-15 ଥର।
ବାପାରେ, କି ଶୀତ, ଗାଣ୍ଡି ଫାଟି ଯାଉଛି। ଓହୋ।
ଥଟ୍ଟା କରିବା ପାଇଁ ଆଉ କିଏ ମିଳିଲେନି, ମୋ ସାଙ୍ଗେ ଥଟ୍ଟା ହଉଛି। ପାଣିରେ କିଏ ମଜା କରିବୁ ନା,
ବେଶୀ ଗେଜେଇ ହବୁ ନା, ନେବି ସିଧା ସେ ପୋଖରୀ ବୁଡେଇ ଦେବି।
ବଙ୍କା କରି ପକେଇବୁ। ଆଉ
କାଇଁ ରାଗୁଛେ?
ହାତ ମାରନା, ପାଣି ସାରିଛୁ, ହାତ ଧୋଇଦେବୁ ନାହିଁ, ଶୀତ କରି ଜଣା ପଡୁନି, ହାତ କଣ ଧୋଇଦବ?
ହଁ, ହୁଁ ହୁଁ, କି ଗନ୍ଧ, ଛେଳି ଭଳିଆ ଟା ଗନ୍ଧଉଛି। ଆଉ କହିଲୁ କହିଲୁ କହିଲୁ, ତୁ କେବେ ଲାଷ୍ଟ ଥର ଗାଧେଇଥିଲୁ ଯାଇ?
ହେ, ଏଇ ଶୀତ ଦିନ ଯୋଉବାଟରୁ ହେଇଛି ମୁଁ ଗାଧେଇନି ମାତ୍ର 2-3 ମାସ ହବ ଶୀତ ଦିନ ହବା ଠାରୁ, ଆଉ ଗାଧେଇନି, ଆଉ କାଇଁ ମିଛ କହିବି ତତେ?
ଏତେ ଦିନ ବାଦେ କେମିତି ରହୁଛ ରେ? ସେଇ ନେଇ ଛେଳି ଭଳିଆ ଗନ୍ଧଉଛ ଆଉ।
ତୁ କଣ ଭାବୁଛୁ ମୋର କଣ ଇଚ୍ଛା ନାହିଁ ଗାଧେଇବାରେ? ମୋର ବି ଇଚ୍ଛା ଅଛି ସାବୁନ ମାରି ଗୋଟିଏ ସାବୁନ ପୁରା ସରେଇବି ମୋ ଦେହରେ, ଘଷି ମାଜି ହିଁ ଗାଧେଇବି, ହେଲେ ଏବେ ନୁହଁ,
ଆଉ କେବେ?
ହୋଲିରେ।
ହୋଲିରେ?
ହଁ।
ଶଳା ଏଡେ ନାସନାଟା ଟା ଆଉ ଏଇ ନେଇ ଛେଳି ଭଳିଆ ଗନ୍ଧଉଛି। ଦୂରେ ଦୂରେ।
ଆରେ ତୁ ମତେ କଣ କହୁଛୁ? ତୁ ଝାଡା ବଇଦେ ସେ ଯୋଉ କୁହୁଡି ପାଣି ଗାଣ୍ଡି ପୋଛି ଦେଇ ଯାଇଥିବୁ, ପା ଗାଣ୍ଡି ଧୋଇଦେବି ନାହିଁ, ତୁ ଗନ୍ଧଉଥିବୁ, ମତେ କହୁଛି। ତୁ ନା ତୁ ବି ଛଡା ରହ,
ଛେଳି ଭଳିଆ ଗନ୍ଧଉଛି, ଛେଳି ଭଳିଆ ଗନ୍ଧଉଛୁ ନିଜେ।
ତୁ ଛଡା ରହ।
Music.
ମତେ ନାଚ ଦେଖେଇ କିଏ ନବଲା ମତେ ଆମ୍ବ ତୋଳିବାକୁ କିଏ ନବଲା, ପଇସା ଚୋରି କରି କିଏ ମତେ।
ମଲା ମଲା, ଭତ୍ତା ପଇସାଟା ବି ଦେଇଦେଇ ଯାଉ।
ମୁଁ ଗାଧେଇବି ବା, ଗାଧେଇବି, ମୁଁ ଗାଧେଇବି, ରହୁନା, ଗାଧେଇବି ଗାଧେଇବି।
ଦିନ 12ଟା ହେଲାଣି, ତୁ ଗୋଟା ପିଲା ଏ ଶୀତ ପାଗରେ ମୁଁ ତତେ କେତେବେଳେ ଦେଖିନି ଗାଧଉଛୁ ମିନି।
ଗାଧେଇବି ବାପା, ମୁଁ ଯାଉଛି ଗାଧେଇବି।
କଣ ଗାଧେଇବୁ?
ମୁଁ ଗାଧେଇବି ଆଉ।
ଦିନ 12ଟା ହେଲାଣି, ତୁ ଏପର୍ଯ୍ୟନ୍ତ ଗାଧେଇ ପାରୁନୁ ନା ଗାଧଉନୁ?
ତମେ ଯେ ଘର କରୁଛ, ଚାରିଆଡେ ଖୋଲା ମେଲା, କୋଉଠି ଝରକା ଫରକା ବନ୍ଦ ନାହିଁ, ଆଉ ଶୀତ କରୁଛି କଣ? ଆଜି
କଣ ହେଲା? ଶୀତ କରିବୁ, ତୁ ଗାଧେଇବୁନି? ଆଜି ତୋତେ ନେଇକି ଯାଉଛି, ଚାଲ ଆଜି।
କାଲି ଗାଧେଇବି ବାପା, କାଲି ଗାଧେଇବି, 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 କାଲି ଗାଧେଇବି।
ଇନଭେଷ୍ଟ କରୁଛୁ 300, 400, 50।
କାଉଁଳିଆ ପାଗ ଆଜି, ଶୀତ କରିବ, କାଲି ଗାଧେଇବି, କାଲି ଗାଧେଇବି, ମୁଁ କାଲି ଗାଧେଇବି।
12ଟା ବାଜିଲେ ଗାଧେଇ, ମାସେ ହେଲାଣି ତୋତେ ଦେଖିନି ଗାଧେଇ।
କାଉଁଳିଆ ପାଗ ଆଜି, କାଲି ଗାଧେଇବି, କାଲି ଗାଧେଇବି, କାଲି ଗାଧେଇବି, କାଲି ଗାଧେଇବି, କାଲି ଗାଧେଇବି।
ଗାଧେଇକି ବାହାରେ।
ମୁଁ ଗାଧେ।
ଏଇଠି ବା, ମୁଁ ଏଇଠି ବସିଲି, ଏଇଠି ବସିଲି, ଯଦି ତୁ ନ ଗାଧେଇଥବୁ ତାହେଲେ ତୋର ମୋର କଥା।
କାଲି ଗାଧେଇବି ମୁଁ।
ଆରେ, ଏପର୍ଯ୍ୟନ୍ତ ଗାଧେଇଲେ କି ନାହିଁ? ଗାଧଉଛି କି ନାହିଁ?
ହଁ ବାପା, ଗାଧଉଛି ବା।
ଶୀଘ୍ର ଗାଧା, ଶୀଘ୍ର ଗାଧେଇକିରି ବାହାରିଲେ, ମୋର କାମ ଅଛି, ମୁଁ ଯିବି। କାହିଁକି ସାଉଣ୍ଡ ହଉନି?
ଏଇ ବା ହଉଛି।
ଶୀଘ୍ର ଗାଧା।
ଶୀତ କଲାଣି।
ଆରେ, ସତରେ ଗାଧଉଛି ଆଉ ଛେଳିଟା ଭଳିଆ କଣ ଏମିତି ହେଲାଣି ହୁ ହୁ। ଆରେ ଟୋକା।
ହଁ ବା।
ଜଲ୍ଦି ଜଲ୍ଦି ଆ, ଏ ଟୋକାଟା ଭାରି ଲେଟ୍ କରୁଛି ଆଉ କି କାଠୁଆ ଶୀତ। ଉଫ୍, ମୁଁ ଟିକେ ତମ୍ବାକୁ ଖାଇଦେଇ। ତମ୍ବାକୁ ଟିକେ ନ ଖାଇଦେଲେ ଏ କାଠୁଆ ଶୀତରେ ମଣିଷ ବେହୋସ ହେଇ ଏଠି ପଡିଯିବ। ଏ ଟୋକା, ତୁ ଆ, ତୋ ରଙ୍ଗକୁ ଛଡଉଛି, ଏଇଆ ସବୁ କରୁଛ।
ବାପା, ଗାଧେଇ।
ଆରେ, ତୁ ଗାଧେଇଲୁ?
ହଁ ବାବା।
ସତରେ ଗାଧେଇଲୁ ତ?
ହଁ ବାବା, ସତରେ ଗାଧେଇଛି। ଇଏ କହିଲ ଶୀତ ହଉଛି, ବାପା କହୁଛନ୍ତି।
ଆରେ, ଗାଧଉଛୁ ନା ତା ଭିତରେ ଶୋଇଛୁ?
ବାପା, ଗାଧଉଛି।
ଆରେ, କାହିଁକି ସାଉଣ୍ଡ ହଉନି?
ମତେ ଲାଗୁଛି ସାଉଣ୍ଡ ଶୁଭାଯାଉନି ବାପା, ଘରେ ପାଣି ଛାଟିଆ ଜୋରେ ସାଉଣ୍ଡ ହବ।
बड़ा हरामी हो बेटा।
ବାପାକୁ ଏବେ ଆଉ କିଛି ଜଣା ପଡିବ ନାହିଁ, ବାପାକୁ କିଛି ଜଣା ପଡିବ ନାହିଁ, ବାପାକୁ କିଛି ଜଣା ପଡିବ ନାହିଁ। ହଁ ବାପା, ସତରେ ବାପା, ତମେ ଗାଧେଇବନି?
ଶୀତ କରୁଛି, ମୁଁ ଗାଧୁଆବି ଗାଧୁଆ, ଶୀଘ୍ର ଯା।
ବାଲ୍ଟି ରଖିଲା।
ମତେ ଗାଧୁଆ କହୁଛି।
ତମେ ମତେ ଗାଧେଇ ଦେଲ, ତମେ ଗାଧେଇବନି? ତମର ନାଶା ମାତା।
ଯା, ନେଇକି ଯା ବାଲ୍ଟି ଫାଲ୍ଟି ସବୁ ଘରକୁ।
ଶୀତ କଲା ରେ।
କି କଥା ଏଗୁଡାକ, ଲଜ୍ଜା।
ଶଳା, ଏଟା କେମିତି କଣ ପାରିଲା କେଜାଣି? ଆ ନିଆଁ ନିଭିଗଲା। ଆଉ ଥରେ ପାରିଥାନ୍ତେ ତ ଆମେ ଉଡି ଯାଇଥାନ୍ତୁ ରେ।
ଯୋଉଠି ନିଆଁ ଫିଆଁ ଲାଗିଯିବ ଆଉ ଦମକଳ ଦରକାର ପଡିବ।
ହଁ।
ତାକୁ ଡାକିଦବା।
ଠିକ ଠିକ, ତାକୁ ଡାକିଦବା। ସେ ପାରୁଛି, ନିଆଁ ନିଭି ଯାଉଛି ସେ ଇଏ ଆଉ ଜଳା ଜଳି ହବନି।
ଚାଲ, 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 ଚାଲ।
ଏଡ଼େ ଅଭଦ୍ର ବାଜ୍ୟ ଲୋକଟା। ଚାଲ ଚାଲ ସବୁ, ଚାଲ ଚାଲ।
ହଉ, ମୁଁ ଟିକେ ଝାଡା ଆସି।
ଏଡ଼େ ବାଜ୍ୟ ଲୋକ।
ଟିକେ ଛିଡା, ମୁଁ ଟିକେ ଝାଡା ବସି ଆସି, 2 ମାସ ହେଲାଣି ଝାଡା ବସି।
ରୁହ ରୁହ ସାଗର ବାବୁ, ରୁହ। ତମେ ସେଠି ଝାଡା ବସିଥିଲ ନା ଚଚରି ବାଣ ଫୁଟଉଥିଲ ବା?
କଣ କରିବା, ପେଟଟା ଗ୍ୟାସ, 2 ମାସ ହେଲାଣି ଝାଡା ବସିଥିଲି।
ତମ ଗନ୍ଧ ହଉଛି, ତମେ ପାଣି ଫାଣି ସାରି ନା କଣ?
ମୁଁ ପାଣି ମୁଁ କଣ ଜମା ସାରେ, 2 ମାସ ହେଲାଣି ସାରୁନି।
ହଁ।
ଏଇଟା କଣ ନୂଆ କଥା? ଶୀତ ଦିନ ଆଇଲାଣି, ନଈ କୂଳ ଗଲା ବେଳକୁ ଯେମିତି ଲାଗୁଛି କି ଗୋଟା ବରଫ ଛେଚିକିରି ଥୋଇଛି କି ନଈ କୂଳରେ।
କଣ କରିବ?
ଏମିତି ଯାଉଛି ଘରକୁ, ଘରେ ଗରମ ପାଣି କରିକିରି ପାଣି ସାରିଦେବି। ଯଦି ଗରମ ପାଣି ଫାଣି ନ ମିଳିଲା, ଏ କପଡା ଫପଡା ଦେଇକି ପୋଛିଦବା ଆଉ।
କପଡା ଯେତେ ନ ମିଳେ ପତରେ ପୋଛିଦବ, ଯାହା ଜଣା ପଡୁଛି।
ତମେ ତ ପଢା ଲେଖା ପିଲା, ମୁଁ ତମକୁ କଣ ବୁଝି, ତମେ ତ ଜାଣିଥିବ ଆଉ ଶୀତ ଦିନ କଥା କୋଉ ଅବସ୍ଥା ଆଉ।
ଏଇ ଏଡେ ଅସନା ଲୋକ, ଗନ୍ଧଉଛି, ଜମା ପାଣି ସାରୁନି। ଏଇ ଏଡେ ଅସନା ଲୋକ, ସିଏ ପାଡ଼ିଲା କଣ? ଇଏ ତ ହଗିଦେଲା ଡାଇରେକ୍ଟ ଆମ ମୁହଁରେ।
କି କାଠ ଶୀତ!
ଶୀତ ଲୋ ମା।
ଗାଣ୍ଡି ଫାଟି ଯାଉଛି। ଆରେ ଏଇ, ଆରେ ଏତେ କାଠ ଶୀତରେ ତୁ କେମିତି ଗାଧଉଛୁ ବେ?
କଣ ହେଲା ରେ?
ଏଇ ଗୋଟେ ଶୀତ, ଏଇଭଳିଆ ଶୀତ କେତେ ଗାନ୍ଧିଲେ ପୁରା ଛାଡି ଦେଇଛି। ଏଇ ଗୋଟେ ଶୀତ, ଅଳସୁଆ ତୁ ଜମା ଏଇ ଶୀତ ଦିନ ଜମା ଗାଧାଉନା, ତାହେଲେ ଘରେ ଶୋଇବୁ। ଇଆଡୁ କୁଆଡେ ବୁଲୁଛୁ ଆସି?
ଆଉ ତୁ ଗାଧଉନୁ ଦେଖିଆ।
ଦେଖିବୁ ଦେଖିବୁ।
ଶୀତ, କାଠ ଶୀତରେ ତାଠି ପକଉଛୁ ଗାଧେଇକି ତ ଆଉ।
ସବୁବେଳେ ଗାଧଉଛି।
ହଁ, ଗାଧେଇଲୁ ଦେଖିଆ ଆଉ।
ହଉ ହଉ।
ଓ ଲୋ।
ଡେଲି ଏଇ ଥଣ୍ଡା ପାଣିରେ ଗାଧଉଛି, ଇଏ ମତେ ଗାଧୁଆ ଦେଖେଇବେ, ଦେଖିବେ ଆଜି ଆଉ।
मैं पानी पानी हो गई।
ଗାଧେଇବା ପାଇଁ ସିନା ଆଇଥିଲି, ସାହସ ବଗୁରା ଜମା ପାଉନି ବାପଲା।
ଓଇ ଓଇ, ବଡ ପୋଖରୀ ମାଛ ଉଠୁଛନ୍ତି, ଚାଲ ମାଛ ଧରି ଆଣି ଆଜି ମାଛ ତରକାରୀ ଖାଇବା।
ହଁ ବେ, ଶୀତ କରୁଛି, ମୁଁ ଯିବି ନା। ହଁ ବେ, ମାଛ ତରକାରୀ ଗରମ ଖାଇଲେ ତ ପୁରା କମିଯିବ ଆଉ। ଚାଲ। ମୋ ପାଖରେ ଟିକେ ଗାମୁଛା ପକା, ଶୀତ କରୁଛି। ଆଉ ଚାଲ ବେ, ମାଛ ସେ ନେଇଯିବ କିଏ ଗୋଟେ, ଚାଲ ବା। କିନ୍ତୁ ବାପ ଲୋ, ଶୀତ ବାପ, ଏଇ ଶୀତରେ ତ ବାପ ମୂର୍ଛା ଚାଲୁଛି ଆଉ।
ଆରେ ପିଲା, ମାଛ ବଡ ଓଡିଆରେ ପ୍ରବଳ ଉଠିଛି, ମୁଁ ଏହାକୁ ନେଇ ଆଇଛି, ଆସୁନା ଯିବା।
ସତରେ?
ହଁ, ଆସ। ଶୀତ କରୁଛି କିରେ ପିଲା? କି ଅଣ୍ଡ୍ରା ଶୀତ, ଆସ ଧରି ଆଣିବା ମାଛ। ଏ ଏଟା କଣ ଏମିତି ଗ୍ୟାସ ରେ କୁକୁଡ଼ିଆ ଗନ୍ଧ ଗାଧଉନୁ କିରେ ଆଜି?
କଣ କହିବି, 2 ମାସ କଣ ଏଇ ଶୀତ ହବାଠାରୁ ମୁଁ ଗାଧେଇଥିଲି 2 ଦିନ, ଟିକେ ଟିକେ ହଉଥିଲା। କୋଉଠି ହେଇଗଲାଣି, ଆଉ ତ ଗାଧେଇବା ପାଇଁ ନାଁ ଧରୁନି ଆଉ। ଏ ମାଛ କାଇଁ କଣ କହୁଥିଲୁ? ଏତେ ଲୋକ କାଇଁ, କଣ କିଛି ନାହିଁ।
ମାଛ ନା ଛେନା ଗୁଡ, ତୋତେ ଗାଧେଇବା ପାଇଁ ଆଣିଥିଲୁ।
ଇରେ ସବୁ ଗାଧେଇବା କରିଛି।
ଆରେ ନନା, ଆରେ କଣ ହେଇଛି? ଆରେ ଏଇଠି ମନ ଦୁଃଖରେ ବଇଛୁ କାଠକୁ କୁଣ୍ଢେଇ ମାଇବ ଭଳିଆ, ଆଁ କଣ ହେଇଛି?
କଣ କହିବି ରେ ସାଙ୍ଗ, ଯାହା ଭୁଲ କରିଥିଲି କ୍ଷମା କରିଦବୁ। ମୋ ବାପା ବୋଉ ପିଲା ଛୁଆ ମାଇପ ତତେ ନାଗିଲେ, ମୋ ଘର ଦାୟିତ୍ୱ ତୁ ସମ୍ଭାଳିବୁ।
କାଇଁ, କଣ ହେଇଛି?
କଣ କହିବି ରେ ସାଙ୍ଗ, ତୁ ମୋ ଘରକୁ ଦିନେ ତିନି ଚାରି ଥର ଯାଉଥିବୁ ରେ।
କଣ ହେଇଛି?
ମୋ ଦ୍ୱାରା ଯେତେ କିଛି ହେଇଥିବ ମତେ କ୍ଷମା କରିଦବୁ ରେ ସାଙ୍ଗ।
ହଁ, କାଇଁ କଣ ହେଇଛି କହୁନୁ?
ତୁ ତ ଜାଣିଛୁ ଏଇ ଯୋଉ କାଠୁଆ ଶୀତ ହଉଛି।
ହଁ, ହଉଛି।
ମୋ ମାଇପ ମତେ ପାଖରେ ବସେଇ ଦଉନି, କହୁଛି ଗନ୍ଧଉଛ, ଯାଅ ଗାଧେଇ ଆସିବ। ଦେଖୁଛୁ ତ ଏ ପାଣି କୋଉ ଭଳିଆ ଥଣ୍ଡା, ଏ ପାଣି ଦେଖୁଛୁ ତ କୋଉ ଭଳିଆ ଥଣ୍ଡା।
ହଁ, ହେଇଛି କଣ କହୁନୁ?
ମତେ କହିଛି ଗାଧେଇବା ପାଇଁ। ମୋ ଘର ଲୋକଙ୍କ କଥା ଟିକେ ସାଙ୍ଗ ମଝିରେ ମଝିରେ ବୁଝୁଥିବୁ ରେ।
ହଁ, ବୁଝିବି, ତୋ ଘର ଲୋକ କଥା ବୁଝିବି କି ନାହିଁ ମୁଁ ଜାଣିନି, କିନ୍ତୁ ମାଇପ କଥା ଠିକ ବୁଝିଦେବି।
ଆଉ ବସି କିଛି ଲାଭ ନାହିଁ ସାଙ୍ଗ।
ଜୀବନରେ ଜୀବନ ତୁ ଦେହ ଛାଡ଼ି ଯାନା।
କଣ ଭାଇ ବସିଛ, କଣ ହେଇଛି?
କଣ କହିବି, ଦେଖ ଦେଖ।
ହଁ, କଣ କଲା?
ଭାଇ, କଣ ହେଇଛି? ମନ ଦୁଃଖରେ ବଇଛୁ, କଣ ହେଇଛି?
କଣ ଆଉ ତତେ କହିବି, ତୁ ଦେଖ।
କଣ ମନ ଦୁଃଖ? କଣ କାଗଜ ଫାଗଜ ଦେଲ, ମୁଁ ଜାଣିପାରୁନି କିଛି। ହେ ଭଗବାନ!
କଣ ଦାଦା, କଣ ହେଇଛି? ଏତେ ଲୋକ ରୁଣ୍ଡ କାହିଁ ହେଇଛନ୍ତି ସେଠି?
ଦେଖ ଦେଖ, କଣ ହେଇଛି ଦେଖ।
ଓହୋ, ଏଟା କମେଡି ଚ୍ୟାନେଲ, ଏତେ ସିରିୟସ୍ ହବା କିଛି ଦରକାର ନାହିଁ। ଆଗକୁ ଭିଡ଼ିଓରେ କ'ଣ ଟୁଇଷ୍ଟ ଅଛି ଅପେକ୍ଷା କରନ୍ତୁ, ଭିଡ଼ିଓକୁ ଆଗକୁ ଦେଖନ୍ତୁ। ଭାଇ, କଣ ହେଇଛି? ଏମିତି କେମିତି ହେଲା?
ଆଉ କିଛି ନାହିଁ ରେ, ସବୁ ସରିଯାଇଛି। ହୁଏତ ଆଉ ଟିକେ ଆଗରୁ ତୁ ଆସିଥିଲେ କିଛିଟା ହେଇପାରିଥାନ୍ତା। ତୁ ଏତେ ଡେରିରେ ଆସିଲୁ, ଆସିବା ଆଗରୁ ସବୁ କିଛି ଶେଷ।
ଘଟଣା କଣ ହେଇଛି ଆଗେ କୁହ ତ। ଏତେ ଗହଳି ଲାଗିଛି, କି ଭିଡ଼।
କଣ ଆଉ କହିବି, ଦେଖ ତୁ ତୋର ଦେଖ, ନିଜେ ଦେଖ।
ପ୍ରିୟର ଭାଇ, ମତେ କ୍ଷମା କରିଦବ। ମୋ ବୋଉ ବାପାଙ୍କର ଯତ୍ନ ଇଚ୍ଛା ହେଲେ ନବ। ମୁଁ ଆଉ କେତେ ଦିନ ତମ ବିରକ୍ତର ଜ୍ୱାଳା ସହିଥାନ୍ତି, ଆଉ ସହିପାରିବିନି। ଶୀତ ଦିନ ଆସିଲାଣି, ତ ବାରମ୍ବାର କହିବ ସକାଳୁ ଉଠି ଗାଧୋଇବା ପାଇଁ। ତେଣୁ ମୁଁ ସବୁଦିନ ମରିବା ଅପେକ୍ଷା ଗୋଟେ ଦିନ ମରିବାକୁ ପସନ୍ଦ କଲି। ଭାବିଲି ଶୀତ ଦିନ ଆସିଲାଣି, ତା ଆଗରୁ ମରିଯିବାଟା ଭଲ। ଆଜିଠାରୁ ସବୁଦିନ ପାଇଁ ମତେ ଭୁଲିଯିବ। ଇତି ତମର ସାନ ଭାଇ। ସେ ଶଳାଟା ଏଡେ କୁଡିଆ, ଶୀତ ଦିନେ ଗାଧଉନି। ମୁଁ ଦିନକୁ ଚାରିଥର ଶୀତ ଦିନେ ଗାଧଉଛି। ଇଏ ଲୋକ ମାଣ୍ଡୁ ପାଇଁ ଜୀବନ ହାରୁଛନ୍ତି, ଇଏ ଶୀତ ପାଇଁ ଜୀବନ ହାରୁଛି। ସାଧାରଣ ଶୀତ ପାଇଁ ମରିଗଲା। ଧର ତମ ଚିଠି। ମରିବ ଟିକେ ଜଣେଇଲାନି। ଓ, ତମେ ଜମା ବ୍ୟସ୍ତ ହଉନି, ମୁଁ ଯାଉଛି, ଯା ବନ୍ଧ କରନି ହେଲା। ହଉ, ସେ ମରିଯାଇଛି ମରିଯାଇଛି, ଆଉ ପୁରୀ ଫୁରୀ ତରକାରୀ ଟିକେ କରିଦିଅ, ଖାଇଦବା। ଆଉ ଭାଇ, ତମେ ସବୁ କଣ ପୁରୀ ତରକାରୀ ଖାଇବାକୁ ଆଇଛ?
ପୁରୀ ସାଙ୍ଗ ମରିକି ପଡିଛି, ତୁ ପୁରୀ ଲୋଭରେ ତୁ ଆଇଛୁ।
ସାଙ୍ଗ
ଖାଇବା ଲୋଭରେ ପଳେଇ ଆଇଛି।
ଯୋଉଠି ଗହଳି ହୁଏ ମୁଁ ଟିକେ ଭାବେ କୋଉଠି ତ ଖାଇବା ପିଇବା ହଉଥିବ, ମୁଁ ସେଥିପାଇଁ ପଳେଇ ଆଇଛି। ଏ ମୁଁ ଭାଇ ରୋଷେଇଆ ପୁରୀ ଏଇ।
ଛାଡ, ସାଇଡ ଛାଡ, ଛାଡ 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 ଛାଡ। କଣ ହେଇଛି? କଣ ହେଇଛି କଣ? ଓ ହଇ, ଏଟା ଶଳା କୁଳାଙ୍ଗାର ଥିଲା ଆଉ ମରିଗଲା ମରିଗଲା ମୋ ଛୋରି ହେଇ।
गजब बेइज्जती है।